ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ଆଜି ଗୋଟେ ସକ୍ସେସ୍ ଷ୍ଟୋରି ଶୁଣାଇବାକୁ ଯାଉଛି। Magic stone use କରିକି 2 ଦିନରେ ଜବ୍ ପାଇଲେ। ଆପଣଙ୍କୁ କାହାକୁ ମିଛ ଲାଗୁଥାଇପାରେ କିମ୍ବା କାହାକୁ ବିଶ୍ୱାସ ନ ହେଉଥାଇପାରେ, କିନ୍ତୁ ସତ, 2 ଦିନରେ ଜବ୍ ପାଇଲେ। ଆଣ୍ଡ ମୁଁ ସବୁବେଳେ ଗୋଟେ ଜିନିଷ କହିଛି କି ଯିଏ ବିଶ୍ୱାସ କରିଛି ପାଇଛି। ସେ ଷ୍ଟୋନ୍ ହଉ କିମ୍ବା କୌଣସି ଟେକ୍ନିକ୍ ହଉ କିମ୍ବା ସବଲିମିନାଲ ଟ୍ୟୁନ୍ ହଉ, କିଛି ବି ଜିନିଷ ଯାହା ଉପରେ ଆପଣ ଅହେତୁକ ବିଶ୍ୱାସ ରଖନ୍ତି, ଯେତେବେଳେ ମନରୁ ହୃଦୟରୁ ଆପଣ ବିଶ୍ୱାସ ରଖନ୍ତି ଗୋଟେ ଜିନିଷ ଉପରେ, ତାହା ନିଶ୍ଚୟ ଆପଣଙ୍କ ପାଇଁ କାମ କରେ। ତେବେ ସକ୍ସେସ୍ ଷ୍ଟୋରି ଶୁଣନ୍ତୁ ଏବଂ ଜାଣନ୍ତୁ ଷ୍ଟୋନ୍ର କମାଲ।
ପାଇଁ ଷ୍ଟୋନ୍ ନେଇଥିଲେ ନା କୋଉଥିପାଇଁ ନେଇଥିଲେ?
ହଁ, ସେଟା ଜବ୍ ପାଇଁ ହିଁ ମୁଁ ଆଣିଥିଲି।
କେତେ ଦିନ ୟୁଜ୍ କରିଛନ୍ତି?
ଏଇ ତ 5 ଦିନ ହବ ୟୁଜ୍ କରିଛି। ଆଜି ହେଲା, ଆଜି 6 ଦିନ ହେଲା।
ଓହୋ, ଆଚ୍ଛା, କଂଗ୍ରାଚୁଲେସନ୍ସ।
Thank you sir.
କୋଉ ଜବ୍ରେ ସିଲେକ୍ସନ୍ ହେଲା?
ଏଇଟା ସେଲ୍ସରେ ଗୋଟେ ସିଲେକ୍ସନ ହେଇଛି ମୋର।
ଓହୋ, ଆଚ୍ଛା, ସାଲାରୀ କେମିତି କ'ଣ ଦଉଛି?
ସାଲାରୀ ବର୍ତ୍ତମାନ 10,000 ପାଇଁ ଆସିଛି। ମାନେ ଷ୍ଟାର୍ଟିଂରୁ।
ଷ୍ଟାର୍ଟିଂ? ହଁ, ଷ୍ଟାର୍ଟିଂ 10,000 ତ।
ଆଜ୍ଞା।
ଖୁସି ଲାଗିଲା ଶୁଣିକି, ଷ୍ଟାର୍ଟିଂ ମିନ୍ସ 5 ଡେଜ୍ ଭିତରେ ରେଜଲ୍ଟ ତ ଆସିଲା। କଣ୍ଟିନ୍ୟୁ କରନ୍ତୁ, ବଡ଼ ବଡ଼।
ନାଇଁ, ଆକ୍ଚୁଆଲି ଆପଣଙ୍କର ଯୋଉ 100% ଜବ୍ସ ପାଇଁ ଯୋଉ ଟ୍ୟୁନଟା ଆପଣ ଛାଡ଼ିଥିଲେ, ସେଇଟା ତ ମୁଁ ଶୁଣୁଥିଲି ଷ୍ଟୋନ୍ ଆଣିବା ପୂର୍ବରୁ। ତାପରେ ଷ୍ଟୋନ୍ ଆଣିବାର 2 ଦିନ ପୂର୍ବରୁ ମୁଁ ସିଭି ପଠେଇଥିଲି।
ଆଚ୍ଛା ଆଚ୍ଛା
ଷ୍ଟୋନ୍ ଆଣିବାର 2 ଦିନ ପରେ ହିଁ ମତେ କଲ୍ ଆସିଲା ଇଣ୍ଟରଭ୍ୟୁ ପାଇଁ।
ଆଚ୍ଛା ହୁଁ ହୁଁ
ତ ଆଜି ମତେ ଜଏନିଂ ପାଇଁ ଡାକିଛନ୍ତି।
ଆଚ୍ଛା, ଜଏନ୍ କରନ୍ତୁ ପୁଣି ଆହୁରି ତାଠୁ। ଏବେ ତ ଜଷ୍ଟ କ୍ୟାରିୟର ଷ୍ଟାର୍ଟ ହେଲା। ଆଗକୁ ଆଗକୁ ଆହୁରି ବହୁତ କିଛି ଅପରଚ୍ୟୁନିଟିଜ ଆସିବ। ସେଇ ମ୍ୟାନିଫେଷ୍ଟେସନ କଣ୍ଟିନ୍ୟୁ ରଖନ୍ତୁ, ବଡ଼ ବଡ଼ ଜବ୍ କ୍ଲିକ୍ କରନ୍ତୁ। ଠିକ୍ ଅଛି।
ଆଜ୍ଞା ସାର୍, କହୁଥିଲି କ'ଣ କି, ମାନି ନିଅନ୍ତୁ ମୁଁ ଏଇଟା ଜବ୍ ପାଇଁ କରିଥିଲି। ଜବ୍ ଧରାଯାଉ ମତେ ଏଇଟା ଆସିଲା, ମୁଁ ଯୋଉ ବିଜନେସ୍ ପାଇଁ କହୁଥିଲି ଆପଣଙ୍କୁ ନେଟୱାର୍କ ମାର୍କେଟିଂର, ଆ ପରେ କ'ଣ ନେଟୱାର୍କ ମାର୍କେଟିଂ ବିଜନେସଟା ମ୍ୟାନିଫେଷ୍ଟେସନ କଲେ ହେଇପାରିବ?
ହଁ, ଆପଣ ଜବ୍ ସହିତ ବିଜନେସ୍ ବି ତ କରିପାରିବେ ନା।
ହଁ। ତାପରେ
ଆଉ ନେଟୱାର୍କ ମାର୍କେଟିଂ ତ ସେମିତି କିଛି ନୁହଁ ଯେ ପର୍ଟିକୁଲାର ଟାଇମ୍ ଦରକାର। ଆପଣ ଜବ୍ରେ ଥାଇକି ବି, ଯୋଉ ଜବ୍ରେ ଥିବେ ସେଇଠି ବି ଆପଣ ନିଜର କଷ୍ଟମର ବନେଇ ପାରିବେ, କ୍ଲାଏଣ୍ଟ ବନେଇ ପାରିବେ।
ହଁ, ସେଇଟା ହିଁ ପଚାରୁଥିଲି ତ। ତେଣୁ
ନେଟୱାର୍କ ମାର୍କେଟିଂ ପାଇଁ ବି କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ତ 55 ଇଣ୍ଟୁ 5ଟା ତ ମୁଁ କାଲି, ମାନେ କାଲି ମୋର 5 ଡେଜ୍ ସେଇଟା ହେଇଗଲା କାଲି।
କଣ୍ଟିନ୍ୟୁ ରଖିବେ ସେଟାକୁ।
ହଁ, ସେଇଟା ଆଜିଠୁ ମୁଁ ସେଇଟା ବିଜନେସ୍ ପାଇଁ ଷ୍ଟାର୍ଟ କରିପାରିବି ପୁଣି ଥରେ ତ?
ହୁଁ, ବିଜନେସ୍ ପାଇଁ କରିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ ଅଛି। ସେଇଟା ହିଁ ପଚାରିବା ପାଇଁ କଲ୍ କରିଥିଲି ଆଉ ଏଇଟା ହିଁ ଜଣେଇବା ପାଇଁ ଆପଣଙ୍କୁ କାଲି ଭାବୁଥିଲି ରାତିରେ କଲ୍ କରିବି, କିନ୍ତୁ କାଲି ଟିକେ ବିଜି ରହିଲି ମୁଁ, ସେଥିପାଇଁ ଆପଣଙ୍କୁ କଲ୍ କରିପାରିଲିନି।
ଠିକ ଅଛି, ଶୁଣିକି ଖୁସି ଲାଗିଲା। କଣ୍ଟିନ୍ୟୁ କରନ୍ତୁ, ଭାରି ଭଲ ଭଲ ଜବ୍ ପାଆନ୍ତୁ। ଆଉ ମୋତେ ସେମିତି ଆପଣ କହୁଥାନ୍ତୁ ଯେ ମୋର ଆଉ ଗୋଟେ ଜବ୍ ହେଲା, ଆଉ ଗୋଟେ ଜବ୍ ହେଲା।
Thank you, thank you so much.
Okay.
ରହିଲି ସାର୍, ନମସ୍କାର।
ହଁ, ନମସ୍କାର।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଷ୍ଟୋନ୍ ଅର୍ଡର କରିବାର ଅଛି କିମ୍ବା ଯଦି ଆପଣ ବି ଷ୍ଟୋନ୍ ନେଇକି ଜବ୍ କିମ୍ବା ମନି କିମ୍ବା ଲଭ୍ କିମ୍ବା କୌଣସି ବି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ତେବେ ଏଇ ଯୋଉ ତଳେ ଯୋଉ ନମ୍ବର ଦିଆହେଇଛି, ସେଇ ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କରିକି ନିଜର ଷ୍ଟୋନ୍ ଅର୍ଡର କରିନିଅନ୍ତୁ। ଧନ୍ୟବାଦ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।